ଝିଅ ମୋର ଟ୍ୟୁସନରୁ ଆସିଲା ପରେ କହିଲା, "ମମି, ମମି, ମୁଁ ସୁପ୍ ପିଇବି।" ଆଉ ସୁପ୍ ପାଇଁ ସାମାନ ତ ହଁ ସବୁ ଘରେ ଥିଲା। ତ ସୁପ୍ ପାଇଁ ମୁଁ ଲିଖିତ ଜପ ଲେଖୁଥିଲି, କିନ୍ତୁ ସେ ପରିବା ସବୁ ଆଣିକି ବାହାର କରିକି କ'ଣ କ'ଣ ଲାଗିବ ମୋତେ ମୁଁ କହିଥିଲି ତାକୁ। ଆଉ ସେ ସବୁ ପରିବା କାଟିଦେଲା ଛୋଟ ଛୋଟ କରିକିରି। କାଟି ସାରିଲା। କାଟିଲା ପରେ କହିଲା, "ମମି, ଯା ରେଡ଼ି କରିବୁ।" ତାହେଲେ ମୁଁ ରୋଷେଇ ଘରକୁ ଗଲି ଆଉ 7 ମିନିଟ୍ ଭିତରେ ସବୁ ଏବେ ସୁପ୍, ଗରମା ସୁପ୍, ଗରମ ଗରମ ସୁପ୍ ରେଡ଼ି କରିଦେଲି ତା ପାଇଁ। ଆଉ ସୁପ୍ ରେଡ଼ି କଲା ପରେ ସେ ସୁପ୍ ପିଇଲା ଆଉ ବହୁତ ଖୁସି ହେଇଗଲା, "ମମି, ସୁପ୍ଟି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା।" ଆଉ ପିଇକି କହିଲା, "ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ମମି," ବହୁତ କହିଲା। ଆଉ ସୁପ୍ଟି ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ସେ ପିଇ ସାରିଲା ପରେ ଆମେ ସମସ୍ତେ ସୁପ୍କୁ ଏନ୍ଜୟ କରି ପିଇଲୁ। ଆଉ ଦେଖନ୍ତୁ, ସୁପ୍ ତ ବହୁତ ବଢ଼ିଆ ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ରେଡ଼ି କରିକି।